Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ମଙ୍ଗଳେ ଅଇଲା ଉଷା କବିତାଟିର ସମ୍ପର୍କରେ କିଛି MCQ ବା 30 MCQ ଆଜି ଆମେ ଆଲୋଚନା କରିବା। ପାର୍ଟ 1, 2, 3ରେ ଆମେ ଅଲରେଡ଼ି 30 ଲେଖାଏଁ MCQ ଆଲୋଚନା କରିସାରିଛୁ। ଯଦି ତୁମେମାନେ ନ ଦେଖିଥାଅ, ଡେସ୍କ୍ରିପସନ୍ ବକ୍ସରେ ଯାଇ ତାହାର ଲିଙ୍କ୍ ଚେକ୍ କର। ଯଦି କିଛି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କର, ଯାହାକି ତୁମର ଆଗକୁ ଆସୁଥିବା ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍। ପ୍ରଥମ କରି ଯଦି ତୁମେମାନେ ଆମର ଏହି ଚ୍ୟାନେଲକୁ ଦେଖୁଥାଅ, ତେବେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି କେବଳ ଓଡ଼ିଆ ନୁହେଁ, ଅଲ୍ ସବଜେକ୍ଟ MCQ discussion କରାଯାଉଅଛି ତୁମର ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ, ତ ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବଂ ଯଦି ତୁମେମାନେ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ଲିଙ୍କ୍ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ଭିଡ଼ିଓଟି ଲାଇକ୍ ଭଲ ଲାଗୁଥିଲେ ଲାଇକ୍ କରିବ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ, ଯାହାକି ତାଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କ୍ୱେଶ୍ଚନ୍ ନମ୍ବର 91, ହେଲେ ଆସନୁ ଉତ୍ଥିତ dash Sati. Option A Vaidehi, option B Sita, option C Maithili, option D Janaki. ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, ଅପସନ୍ ଡି ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 92, ଡ୍ୟାସ୍ ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। Option A Mayuri, option B Bhramar, option C Samir, option D Surabhi. Dash ନର୍ତ୍ତନେ ଥାଏ ଉଷାଙ୍କ ନିର୍ଦ୍ଦେଶରେ କିଏ ନାଚି ଉଠିଥାଏ? Option D Surabhi. Question number 93, ବୋଇଲେ ତାକୁ ପ୍ରଶଂସି ତୁମେ ଡ୍ୟାସ୍ ବିଧ୍ୱଂସୀ, ତୁମେ ତିମିର ବିଧ୍ୱଂସୀ। ଅପସନ୍ ଏ ଅନ୍ଧାର, ଅପସନ୍ ବି ତମା, ଅପସନ୍ ସି ତିମିର, ଅପସନ୍ ଡି ଅନ୍ଧକାର। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ଅପସନ୍ ସି ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 94, ସୀତା କରି ପରିହାର ଡ୍ୟାସ୍। ଅପସନ୍ ଏ ଭୋଗ ପିପାସା, ଅପସନ୍ ବି ରାଜଭୋଗ, ଅପସନ୍ ସି ଭୋଗବିଳାସ, ଅପସନ୍ ଡି ବିଳାସ ବ୍ୟସନ। ସୀତା କରି ପରିହାର ଭୋଗ ପିପାସା, ଅପସନ୍ ଏ ହେବ ଆନ୍ସାର୍। ଭୋଗ ପିପାସା ସୀତା ପରିହାର କରିଥିଲେ। କ୍ୱେଶ୍ଚନ୍ ନମ୍ବର 95, ଡ୍ୟାସ୍ ଆଗମନ ସଂସି ହୁଅ ସଂସାରେ। Option A Aditya, option B Rabi, option C Mihir, option D Sabita. Dash ଆଗମନେ ସଂସି ହୁଅ ସଂସାରେ, ସଂସାରରେ କାହାକୁ ଆଗମନ କରିଛନ୍ତି ଏହିଠାରେ କବି? ଅପସନ୍ ବି ରବି ବା ସୂର୍ଯ୍ୟକୁ କ'ଣ କରିଛନ୍ତି ନା ଏଇଠାରେ ଆଗମନ କରିଛନ୍ତି। ରବି ଆଗମନ ସଂସି ହୁଅ ସଂସାରେ, ଏହି ପଦଟିରେ କବି ସୂର୍ଯ୍ୟଙ୍କର କେଉଁ ନାମକୁ କହିଥିଲେ ନା ରବି କହିଥିଲେ ଯେ ରବି ଆଗମନ ସଂସି ହୁଅ ସଂସାରେ। କ୍ୱେଶ୍ଚନ୍ ନମ୍ବର 96, ତୁମ୍ଭ କୋମଳ ଚରଣ କରେ ଡ୍ୟାସ୍ ଆହରଣ। Option A Jyoti, option B Jyotsna, option C Preeti, option D Rabi. ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ଅପସନ୍ ଏ ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 97, ପ୍ରଶାନ୍ତ ରୂପ ଡ୍ୟାସ୍ ଦିଅନ୍ତି ମନେ। ଅପସନ୍ ଏ ଅବିଶ୍ୱାସ, ଅପସନ୍ ବି ବିଶ୍ୱାସ, ଅପସନ୍ ସି ପରାଣ, ଅପସନ୍ ଡି ହୃଦୟ। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, ଅପସନ୍ ବି ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 98, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଅପସନ୍ ଏ ରଘୁବଂଶିକ, ଅପସନ୍ ବି ସୂର୍ଯ୍ୟବଂଶିକ, ଅପସନ୍ ସି ଚନ୍ଦ୍ରବଂଶିକ, ଅପସନ୍ ଡି ଭଞ୍ଜବଂଶିକେ। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଅପସନ୍ ଏ ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 99, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡ୍ୟାସ୍ ସିଞ୍ଚି। ଅପସନ୍ ଏ ସଲିଳ, ଅପସନ୍ ବି ବାରି, ଅପସନ୍ ସି ଉଦକ, ଅପସନ୍ ଡି ନୀର। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ଅପସନ୍ ଡି ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 100, ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା। ଅପସନ୍ ଏ ଅନୁକମ୍ପାରେ, ଅପସନ୍ ବି ପରଶଂସାରେ, ଅପସନ୍ ସି ମହାଯଶରେ, ଅପସନ୍ ଡି ମହାକୀର୍ତ୍ତିରେ। ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ, ଅପସନ୍ ବି ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 101, ଉଟଜୁ ଡ୍ୟାସ୍ ଗଣଙ୍କ ଆଦର ବନ୍ୟା। ଅପସନ୍ ଏ ତାପସ କନ୍ୟା, ଅପସନ୍ ବି ମୁନିକନ୍ୟା, ଅପସନ୍ ସି ତପସ୍ୱୀ କନ୍ୟା, ଅପସନ୍ ଡି ଋଷିକନ୍ୟା। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ଅପସନ୍ ଏ ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 102, ଉଠିଲା ଭେଦି ଗଗନ ଉଚ୍ଚ ଡ୍ୟାସ୍।
ଅପସନ୍ ଏ ବେଦଧ୍ୱନି, ଅପସନ୍ ବି ଓଙ୍କାର, ଅପସନ୍ ସି ବେଦସ୍ୱନ, ଅପସନ୍ ଡି ପ୍ରଣବ ଧ୍ୱନି। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର ଧ୍ୱନି। ଅପସନ୍ ବି ହେବ ଆନ୍ସର୍, ଓଙ୍କାର ଶବ୍ଦରେ ଗଗନ ଭେଦି ଉଠିଥିଲା। Question number 103। Dash ଜଗତ ଧନ୍ୟା ସତୀ ରତନ। ଅପସନ୍ ଏ ବିହରେ, ଅପସନ୍ ବି ଦର୍ଶନେ, ଅପସନ୍ ସି ପ୍ଲାବନେ, ଅପସନ୍ ଡି ଅବଗାହନେ। ପ୍ଲାବନେ ଜଗତ ଧନ୍ୟା ସତୀ ରତନେ। ଅପସନ୍ ସି ହେବ ଆନ୍ସର୍, ପ୍ଲାବନେ ଜଗତ ଧନ୍ୟା ସତୀ ରତନ। Question number 104। Dash Tamasa ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଅପସନ୍ ଏ ସତୀଙ୍କି, ଅପସନ୍ ବି ସୀତାଙ୍କୁ, ଅପସନ୍ ସି ବୈଦେହୀଙ୍କୁ, ଅପସନ୍ ଡି ଜାନକୀଙ୍କୁ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଅପସନ୍ ଏ ହେବ ଆନ୍ସର୍। ଯେତେବେଳେ ସତୀ ସୀତା ତମସା ନଦୀକୁ ଯାଇଥିଲେ ସ୍ନାନ କରିବାକୁ, ତ ତମସାର ଯେଉଁ ତରଙ୍ଗ ଥିଲା, ଯେପରିକି ଲାଗୁଥିଲା ସେ ସତୀଙ୍କୁ କୋଳ, ଅଙ୍କର ଅର୍ଥ କୋଳ, କୋଳ କରି ଆଲିଙ୍ଗନ କରୁଅଛି। Question number 105। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ। ଏହାର ଆନ୍ସର୍ କ'ଣ ହେବ? ସୁକୁମାର ଦେହୀ। ଅପସନ୍ ଏ କ'ଣ ରହିଛି ଅପସନ୍ରେ? Option A Sukumar, option B କୃଶତନୁ, option C ସୁରଭିତ, option D କୌଣସିଟି ନୁହେଁ। ଏହାର ଆନ୍ସର୍ ହେବ ସୁକୁମାରୀ ଦେହୀ। ଉଷା କହିଥିଲେ କି ହେ ଜନକ ନନ୍ଦିନୀ, ଉଠ ବୈଦେହୀ ଉଷା ସୁକୁମାରୀ ଦେହୀ। Question number 106। ଅମୃତ ମଧୁର ସ୍ୱରେ ଭାସିଲା ଡ୍ୟାସ୍ରେ। ଅପସନ୍ ଏ ପରିତୋଷ, ଅପସନ୍ ବି ସନ୍ତୋଷ, ଅପସନ୍ ସି ପରିତୃପ୍ତି, ଅପସନ୍ ଡି ପ୍ରାଣଶକ୍ତି। ଅପସନ୍ ରହିଅଛି ପରିତୋଷ, ଅପସନ୍ ବି ସନ୍ତୋଷ, ଅପସନ୍ ସି ପରିତୃପ୍ତି, ଅପସନ୍ ଡି ପ୍ରାଣଶକ୍ତି। ଅମୃତ ମଧୁର ସ୍ୱରେ ଭାସିଲା ଡ୍ୟାସ୍ରେ। ଅପସନ୍ ଏ ପରିତୋଷରେ। ଅପସନ୍ ଏ ହେବ ଆନ୍ସର୍। Question number 107। କରପଲ୍ଲବେ ନିହାର ଡ୍ୟାସ୍ ଉପହାର। କରପଲ୍ଲବେ ନିହାର ମୁକ୍ତାଧରି ଉପହାର। ଅପସନ୍ ଏ ମୋତିଧରି, ଅପସନ୍ ବି ମୁକ୍ତାଧରି, ଅପସନ୍ ସି ମଣିଧରି, ଅପସନ୍ ଡି ହୀରାଧରି। ଯେତେବେଳେ ଉଷା ହୋଇଛି, ପ୍ରତ୍ୟେକ ପୁଷ୍ପ ଓ ପତ୍ରରେ ଶିଶିର ବିନ୍ଦୁ ସବୁ ପଡ଼ିଛି, ସୂର୍ଯ୍ୟଙ୍କ ଉଦୟ ହୋଇଛି, ତ ସୂର୍ଯ୍ୟଙ୍କ ରଶ୍ମି ସେହି ବିନ୍ଦୁରେ ପଡ଼ି ମୁକ୍ତା ସମାନ ଚିକଚିକ ମାରୁଛି, ଯାହାକି କବି ଏହି କବିତାଟିରେ ବର୍ଣ୍ଣନା କରିଛନ୍ତି ସେହି ଶିଶିର ବିନ୍ଦୁକୁ ମୁକ୍ତା ସମାନ। ତେଣୁ କର ବଲ୍ଲଭେ, ଉଷା ଏହିଠାରେ କର, ତାର ହାତରେ କ'ଣ ଧରି, ସବୁଜ କଅଁଳ ପତ୍ର ରୂପକ ହାତରେ ସେ କ'ଣ ଧରିଥିଲା? ମୁକ୍ତା ଧରିକି ସତୀ ସୀତାଙ୍କୁ ଉପହାର ଦେଇଥିଲା। ଅପସନ୍ ବି ହେବ ଆନ୍ସର୍। Question number 108। ପଠିତ କବିତା ମଙ୍ଗଳେ ଅଇଲା ଉଷା କେଉଁ ପ୍ରତିଷ୍ଠିତ କବିଙ୍କ ଲେଖନୀ ନିଃସୃତ କବିତା? ଅପସନ୍ ଏ କବିବର ରାଧାନାଥ ରାୟ, ଅପସନ୍ ବି ସ୍ୱଭାବ କବି ଗଙ୍ଗାଧର ମେହେର, ଅପସନ୍ ସି ଗୋଦାବରୀଶ ମହାପାତ୍ର, ଅପସନ୍ ଡି କୁନ୍ତଳା କୁମାରୀ ସାବତ। ଆମେମାନେ ଜାଣିଛନ୍ତି ମଙ୍ଗଳ ଅଇଲା ଉଷା କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କବିତା। ଅପସନ୍ ବି ହେବ ଆନ୍ସର୍। Question number 109। ପଠିତ କବିତା ମଙ୍ଗଳେ ଅଇଲା ଉଷାଙ୍କର କବିଙ୍କର ଜନ୍ମ। ଏହି କବିଙ୍କର ଜନ୍ମ କେଉଁ ମସିହା? Option A 1908, option B 1854, option C 1862, option D 1877। ଏହାର ଆନ୍ସର୍ ହେବ ଅପସନ୍ ସି 1862। ଆମେମାନେ ଏହି କବିତାଟିକୁ ପଢ଼ିଲା ସମୟରେ କବିଙ୍କ ସମ୍ପର୍କରେ ଆମେ କିଛି ଜାଣିଥିଲେ। ତ ତୁମେମାନେ ଯଦି ନ ଦେଖିଥାଅ, ଏହି କବିତାଟି ଆମର ପଢ଼ା ସରିଛି, ତୁମେମାନେ ଯାଇ ଲିଙ୍କ ଚେକ୍ କର ଏବଂ ଏହି କବିତାଟିକୁ ଭଲ ଭାବେ ବୁଝ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କର। Question number 110। ନିମ୍ନ ପ୍ରଦତ୍ତ କେଉଁ କବି ସ୍ୱଭାବ କବି ଭାବରେ ପରିଚିତ? ସ୍ୱଭାବ କବି ସାଧାରଣତଃ ଗଙ୍ଗାଧର ମେହେରଙ୍କୁ କୁହାଯାଇଅଛି। Option A Bhima Bhoi, option B Gopabandhu Das, option C Gangadhar Meher, option D Mayadhar Mansingh. ସ୍ୱଭାବ କବି ଭାବରେ ଗଙ୍ଗାଧର ମେହେର ପରିଚିତ। ଅପସନ୍ ସି ହେବ ଆନ୍ସର୍। 111। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ କେଉଁ ଜିଲ୍ଲାରେ? Option A Puri, option B Bargarh, option C Cuttack, option D Phulbani. ଏହାର ଆନ୍ସର୍ ହେବ ଅପସନ୍ ବି ବରଗଡ଼। ବରଗଡ଼ ଜିଲ୍ଲାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ। Question number 112। Question number 112ରେ କ'ଣ ରହିଛି? ପଠିତ କବିତା ମଙ୍ଗଳେ ଅଇଲା ଉଷା କବିତାର କବିଙ୍କ ଜନ୍ମିତ ଗ୍ରାମର ନାଁ କ'ଣ? ଆମେମାନେ ଜାଣିଛନ୍ତି ସେ କେଉଁ ଜିଲ୍ଲାରେ, ବରଗଡ଼ ଜିଲ୍ଲାରେ ଜନ୍ମ। ତ ବରଗଡ଼ ଜିଲ୍ଲାର କେଉଁ ଗ୍ରାମ? Option A Padmadeipur, Option B Shyamcharanpur, option C Thuabari, option D Barpali. ସେ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମ। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମ। ଅପସନ୍ ଡି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 113, ଏଥିମଧ୍ୟରୁ କେଉଁ କବିଙ୍କର ଜନ୍ମସ୍ଥାନ ହେଉଛି ବରଗଡ଼ ଜିଲ୍ଲାର ବରପାଲି? Option A Chittaranjan Das, option B Ananta Patnaik, option C Gangadhar Meher, option D Godabarish Mohapatra. Option C ହେବ ଆନ୍ସର୍। ଗଙ୍ଗାଧର ମେହେରଙ୍କର ଜନ୍ମ ହେଉଛି ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ। କ୍ୱେଶ୍ଚନ୍ ନମ୍ବର 114, ଏଥିମଧ୍ୟରୁ କେଉଁ କାବ୍ୟଟି ସ୍ୱଭାବକବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ? Option A Darbar, option B Padmini, option C Sita Banabasa, option D Manasi. ଏଥିମଧ୍ୟରୁ ସ୍ୱଭାବକବି ଗଙ୍ଗାଧର ମେହେରଙ୍କ ରଚିତ କବିତା କେଉଁଟି, କାବ୍ୟଟି କେଉଁଟି? Option B Padmini. Question number 115, ଏଥିମଧ୍ୟରୁ କେଉଁ ସ୍ୱନାମଧନ୍ୟ କବି ହେଉଛନ୍ତି ଅର୍ଘ୍ୟଥାଳି ପୁସ୍ତକର ରଚୟିତା? ଅପସନ୍ ଏ ପଲ୍ଲୀକବି ନନ୍ଦକିଶୋର ବଳ, ଅପସନ୍ ବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ସି ସ୍ୱଭାବକବି ଗଙ୍ଗାଧର ମେହେର, ଅପସନ୍ ଡି ସଚ୍ଚିଦାନନ୍ଦ ରାଉତରାୟ। ଅର୍ଘ୍ୟଥଳି କିଏ ଲେଖିଥିଲେ? ପୁସ୍ତକର ରଚୟିତା କିଏ? ଅପସନ୍ ସି ସ୍ୱଭାବକବି ଗଙ୍ଗାଧର ମେହେର। କ୍ୱେଶ୍ଚନ୍ ନମ୍ବର 116, ସ୍ୱଭାବକବି ଗଙ୍ଗାଧର ମେହେର କେଉଁ ଯୁଗର କବି? ଅପସନ୍ ଏ ଆଧୁନିକ, ଅପସନ୍ ବି ରୀତି, ଅପସନ୍ ସି ମଧ୍ୟ ଯୁଗ, ଅପସନ୍ ଡି ସତ୍ୟବାଦୀ। ସ୍ୱଭାବକବି ଗଙ୍ଗାଧର ମେହେର ଆଧୁନିକ ଯୁଗର କବି। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 117, ଗଙ୍ଗାଧର ମେହେରଙ୍କର କବି ଚାତୁରୀ କ'ଣ? ଅପସନ୍ ଏ ପୁରାତନରେ ନୂତନତା ଆଣିବା, ଅପସନ୍ ବି ନୂତନତାରେ ନୂତନତା, ଅପସନ୍ ସି ପୁରାତନକୁ ବଜାୟ ରଖିବା, ଅପସନ୍ ଡି ନୂତନତାରେ କ୍ରାନ୍ତି ଆଣିବା। ଗଙ୍ଗାଧର ମେହେରଙ୍କ କବି ଚାତୁରୀ ହେଉଛି ପୁରାତନରେ ନୂତନତା ଆଣିବା। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 118, ଏଥିମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କର କୃତି? ଅପସନ୍ ଏ ତୁଳସୀ ସ୍ତବକ, ଅପସନ୍ ବି ସୁଭଦ୍ରା ପରିଣୟ, ଅପସନ୍ ସି ଛାଇର ଛିଟା, ଅପସନ୍ ଡି ଅଯୋଧ୍ୟା ଦୃଶ୍ୟ। ଏଥିମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କର କୃତି? ଅପସନ୍ ଡି ଅଯୋଧ୍ୟା ଦୃଶ୍ୟ। ଅଯୋଧ୍ୟା ଦୃଶ୍ୟ ହେଉଛି ଗଙ୍ଗାଧର ମେହେରଙ୍କର ଗୋଟିଏ କୃତି। କ୍ୱେଶ୍ଚନ୍ ନମ୍ବର 119, ଏଥିମଧ୍ୟରୁ କେଉଁ ପୁସ୍ତକ ସଂକଳନଟି ଗଙ୍ଗାଧର ମେହେରଙ୍କର ସୃଷ୍ଟି ନୁହେଁ? ଅପସନ୍ ଏ କୃଷକ ସଙ୍ଗୀତ, ଅପସନ୍ ବି କୀଚକବଧ, ଅପସନ୍ ସି କନକାଞ୍ଜଳି, ଅପସନ୍ ଡି ଉତ୍କଳ ଲକ୍ଷ୍ମୀ। ଏହା ମଧ୍ୟରୁ ଗଙ୍ଗାଧର ମେହେରଙ୍କର ସୃଷ୍ଟି କେଉଁଟି ନୁହେଁ? Option C Kanakanjali. Question number 120, ତୁମ ପଠିତ କବିତା ମଙ୍ଗଳେ ଅଇଲା ଉଷା ସ୍ୱଭାବ କବି ଗଙ୍ଗାଧରଙ୍କର କେଉଁ କାବ୍ୟର ଏକ ଅଂଶ? ଅପସ୍ୱିନୀ, ତପସ୍ୱିନୀ। Option A Tapaswini, option B Pranay Ballari, option C Arghyathali, option D Indumati. ଆମେ ଏହି କ୍ୱେଶ୍ଚିନ୍ଟିକୁ ବହୁତ ଥର ଡିସ୍କସନ୍ କଲେଣି ଯେ ମଙ୍ଗଳେ ଅଇଲା ଉଷା କବିତାଟି ସାଧାରଣତଃ ସ୍ୱଭାବକବି ଗଙ୍ଗାଧର ମେହେରଙ୍କର କେଉଁ କାବ୍ୟର ଅଂଶ ବିଶେଷ ନା ତପସ୍ୱିନୀ। ଅପସନ୍ ଏ ହେବ ଆନ୍ସର୍। 121, ମଙ୍ଗଳେ ଅଇଲା ଉଷା ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ଅପସନ୍ ଏ ପ୍ରଥମ, ଅପସନ୍ ବି ଚତୁର୍ଦ୍ଦଶ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ସପ୍ତମ। ଏହା ଚତୁର୍ଥ କାବ୍ୟର ସର୍ଗରୁ ସଂଗୃହୀତ। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 122, ପଠିତ କବିତା ମଙ୍ଗଳେ ଅଇଲା ଉଷା ମୁଖ୍ୟତଃ କାହାର ଚରିତ୍ର ଉପରେ ଆଧାରିତ? Option A Valmiki, option B Sita, option C Laba Kusha, option D Ramachandra. ସାଧାରଣତଃ ସତୀ ସୀତା କିପରି ଭାବରେ ନିର୍ବାସିତ ହୋଇ ବାଲ୍ମୀକିଙ୍କ ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ, ତ ତାରି ସମ୍ପର୍କରେ କବି ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର ଏହି ମଙ୍ଗଳେ ଅଇଲା ଉଷା କବିତାଟିରେ ତାହା ବର୍ଣ୍ଣନା କରିଛନ୍ତି। ତ ବି ହେବ ଆନ୍ସର୍, ସତୀ ସୀତା। କ୍ୱେଶ୍ଚନ୍ ନମ୍ବର 123, ପଠିତ ମଙ୍ଗଳେ ଅଇଲା ଉଷା କବିତାରେ ନିର୍ବାସିତା ସୀତାଙ୍କୁ କିଏ ସ୍ୱାଗତ କରିବା ପ୍ରସଙ୍ଗ ବର୍ଣ୍ଣିତ? ଅପସନ୍ ଏ ପ୍ରକୃତି, ଅପସନ୍ ବି ରାମଚନ୍ଦ୍ର, ଅପସନ୍ ସି ଅଶୋକବନ, ଅପସନ୍ ଡି ବାଲ୍ମୀକି ଋଷି। ସେ ବାଲ୍ମୀକିଙ୍କ ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ, କିନ୍ତୁ ତାଙ୍କୁ କିଏ ସ୍ୱାଗତ କରିବା ପ୍ରସଙ୍ଗ ଏହି କବିତାଟିରେ ବର୍ଣ୍ଣିତ ହୋଇଛି? ପ୍ରକୃତି ବା ଉଷା। କିପରି ଭାବରେ ପ୍ରକୃତିର ବିଭିନ୍ନ ଚରିତ୍ର ସବୁ ଏହିଠାରେ ସତୀ ସୀତାଙ୍କୁ କ'ଣ କରିଥିଲେ ନା ସ୍ୱାଗତ କରିଥିଲେ, କିପରି ଭାବରେ ସମୀର ସଙ୍ଗୀତ ଗାନ କରିଥିଲା, କୁମ୍ଭାଟୁଆ ସ୍ତବ ପାଠ କରିଥିଲା, ତରଙ୍ଗ କିପରି ତମସା ନଦୀର ତରଙ୍ଗ ତାଙ୍କୁ କୋଳାକୃତ କରିଥିଲା ଏବଂ ଉଷା କିପରି ଭାବରେ ଆସି ପ୍ରାଙ୍ଗଣରେ ରହି ତାଙ୍କୁ ଦର୍ଶନ ଦିଅ ସତୀ, ରାତି ପାହିଲା ବୋଲି କହିଥିଲେ। ତେଣୁ ପ୍ରକୃତି ସମ୍ପର୍କରେ ବର୍ଣ୍ଣିତ କରାଯାଇଛି ଏହି କବିତାଟିରେ। ଅପସନ୍ ଏ ହେବ ଆନ୍ସର୍।
Question number 124, ପଠିତ ପଦ୍ୟ ମଙ୍ଗଳେ ଅଇଲା ଉଷା କାବ୍ୟାଂଶରେ ପ୍ରକୃତି କାହାକୁ ସ୍ୱାଗତ କରିଛି? ଅପସନ୍ ଏ ସକାଳ, ଅପସନ୍ ବି ନିର୍ବାସିତ ସୀତା, ଅପସନ୍ ସି ଘଞ୍ଚ ବନାନୀକୁ, ଅପସନ୍ ଡି ଋଷି ବାଲ୍ମୀକିଙ୍କୁ। ମଙ୍ଗଳେ ଅଇଲା ଉଷା କାବ୍ୟାଂଶରେ ପ୍ରକୃତି ସାଧାରଣତଃ ନିର୍ବାସିତ ସୀତା, ଯିଏକି ବାଲ୍ମୀକିଙ୍କ ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ, ତ ତାଙ୍କୁ ଉଷା କ'ଣ କରିଛି ନା ସ୍ୱାଗତ କରିଛି। ପ୍ରକୃତିର ବିଭିନ୍ନ ଅଂଶ ନିର୍ବାସିତ ସୀତାଙ୍କୁ ଏହି କବିତାଟିରେ ସ୍ୱାଗତ ଜଣାଇଥିଲା। ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 125, ଦର୍ଶନ ଦିଅ ସତୀ ରାତି ପାହିଲା, ଏହି ଉକ୍ତିଟି କାହାର? Option A Valmiki, option B Laba Kusha, option C Tarulata, option D Usha. Usha ସାଧାରଣତଃ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଯେଉଁଠାରେ ସୀତା ରହିଥିଲେ, ଯେଉଁ କୁଟୀରରେ, ତାହାର ପ୍ରାଙ୍ଗଣରେ ରହି, ସେହି କୁଟୀରର ପ୍ରାଙ୍ଗଣରେ ରହି କହିଥିଲା ଯେ ଦର୍ଶନ ଦିଅ ସତୀ ରାତି ପାହିଲା। ଅପସନ୍ ଡି ହେବ ଆନ୍ସର୍। ଆଜି ଆମେମାନେ ଏହି ପାର୍ଟ 4ରେ ଆମେ 30 MCQ discussion କଲେ, ଯାହାକି ତୁମର ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ବା କୋଶ୍ଚିନ୍ ସବୁ ଭଲ ଲାଗିଥିଲେ ତୁମେମାନେ ଲାଇକ୍ କରିବ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବ। ପ୍ରତ୍ୟେକଟି କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। So all of you, thank you. Like and share your every friend. So all of you, thank you.